ମୋଦୀଙ୍କ ସଫଳତା ପଛରେ କାହାର ହାତ? କାହିଁକି ହାତରେ ପିନ୍ଧନ୍ତି କଳା ବ୍ୟାଣ୍ଡ? ରାଜନୀତି ଜୀବନରେ କ'ଣ ରହିଛି ଏହାର ଭୂମିକା? ଦର୍ଶକ ବନ୍ଧୁ, ଆପଣମାନେ ବେକ, ହାତ କିମ୍ବା ଅଣ୍ଟା ଆଦିରେ କଳା ସୂତା ଲୋକେ ପିନ୍ଧୁଥିବା ଦେଖିଥିବେ। ଏଭଳି ପରମ୍ପରା କାହିଁ କେବେଠୁ ଆରମ୍ଭ ହୋଇଛି? ଅନେକ ରଙ୍ଗ ଏମିତି ଅଛି ଯାହାକୁ ଗ୍ରହ ନକ୍ଷତ୍ରଙ୍କ ସହ ଯୋଡ଼ାଯାଏ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ କିମ୍ବା ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ କଳା ସୂତାର କରାଯାଏ ବ୍ୟବହାର। ଜଣେ ବ୍ୟକ୍ତିର ଗତିପଥ ଏକ ପ୍ରକାର ବଦଳାଇ ଦିଏ ଏହି ରଙ୍ଗ, ଜୀବନରେ ଆଣିଦିଏ ଏକ ଭିନ୍ନ ପରିବର୍ତ୍ତନ। ଉଦାହରଣ ସ୍ୱରୂପ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନେଇପାରିବା। ଆପଣ ଯଦି ମୋଦୀଙ୍କ ହାତକୁ ଦେଖିଥିବେ, ପ୍ରାୟ ସବୁବେଳେ ସେ ଏକ କଳା ସୂତା ବା ବ୍ୟାଣ୍ଡ ନିଜ ହାତରେ ପିନ୍ଧିଛନ୍ତି। ସବୁବେଳେ ଏହା ସମସ୍ତଙ୍କ ନଜରକୁ ଆସେ, ହେଲେ କେହି ଏହା ଉପରେ କେବେ ଧ୍ୟାନ ହୁଏତ ଦେଇନଥିବେ। ହେଲେ କାହିଁକି ସବୁବେଳେ ସେହି କଳା ବ୍ୟାଣ୍ଡ ପିନ୍ଧନ୍ତି ମୋଦୀ? କ'ଣ ରହିଛି ତାହା ପଛର କାରଣ? ସଫଳ ରାଜନୀତିକ କ୍ୟାରିୟର ପଛରେ ଏହି କଳା ବ୍ୟାଣ୍ଡର କ'ଣ ରହିଛି ଭୂମିକା? ଚିନ୍ତା କଲେ ଏମିତି ଅନେକ ପ୍ରକାର ପ୍ରଶ୍ନ ମନକୁ ଆସିବ, ଯାହାର କାରଣ ଏବେ ଆମେ ସମସ୍ତଙ୍କୁ କହିବୁ। ସଭା ସମିତି ହେଉ କି କିଛି ଖାସ୍ କାର୍ଯ୍ୟକ୍ରମ, ସବୁବେଳେ ମୋଦୀ ହାତରେ ପିନ୍ଧିଥାନ୍ତି ଏକ କଳା ବ୍ୟାଜ୍। ତେବେ ଆଜି ମୋଦୀ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଦେଶକୁ ଯେଉଁ ସ୍ତରକୁ ନେଇଛନ୍ତି, ତାହା ପଛରେ ଏହି କଳା ସୂତାର ଖାସ୍ ଭୂମିକା ରହିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକାଲି ଲୋକେ କଳାର ସୂତା ବାନ୍ଧୁଥିବା ଆପଣମାନେ ଦେଖୁଥିବେ। ହିନ୍ଦୁ ମାନ୍ୟତା ହିସାବରେ କଳା ସୂତା ବା ବ୍ୟାଜ୍ ପିନ୍ଧିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂରେଇ ଥାଏ। ହୁଏତ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବି ନିଜ ହାତରେ ଏକ କଳାର ବ୍ୟାଣ୍ଡ ପିନ୍ଧିଥିବା ସବୁବେଳେ ନଜର ଆସନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ଜୀବନରେ ରଙ୍ଗର ରହିଛି ଏକ ଖାସ୍ ପ୍ରଭାବ। ଯଦି ରଙ୍ଗ ଶୁଭ, ତେବେ ସେଥିରୁ ଆପଣଙ୍କ ଭାଗ୍ୟ ଫିଟିଥାଏ। ଆଉ ଯଦି ଏହା ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୁଏ, ତାହେଲେ ଏହା ଆପଣଙ୍କ ପାଇଁ ହୋଇଥାଏ ଦୁର୍ଭାଗ୍ୟର କାରଣ। ସ୍ୱାସ୍ଥ୍ୟ, ଚିନ୍ତନ, ଆଚାର ବିଚାର ଆଦିରେ ରଙ୍ଗର ବେଶ ପ୍ରଭାବ ପଡ଼େ, ଯାହାକୁ ଆପଣ ଚାହିଁଲେ ବି ଏଡ଼ାଇ ଦେଇପାରିବେନି। ଯଦି ହିନ୍ଦୁ ମାନ୍ୟତାକୁ ଆମେ ବିଶ୍ୱାସ କରିବା, ତେବେ ଶନି ଓ ରାହୁଙ୍କ ସହ ଜଡ଼ିତ ରଙ୍ଗ ହେଉଛି କଳା ରଙ୍ଗ। ଏହାର ସମ୍ବନ୍ଧ ଭୈରବ ସହ ବି ରହିଛି। ବିଶେଷ ଭାବେ ନେଗେଟିଭ ପ୍ରଭାବରୁ ରକ୍ଷା କରିବା ପାଇଁ ସମସ୍ତେ ବାନ୍ଧନ୍ତି କଳା ବ୍ୟାଣ୍ଡ ବା କଳା ସୂତା। ଯଦି ଆପଣ କଳା ସୂତା ବାନ୍ଧିବାକୁ ଚାହାନ୍ତି, ତେବେ ଏଥିପାଇଁ ଶନିବାର ଚୟନ କରନ୍ତୁ। ହାତରେ ଏହାକୁ ବାନ୍ଧିବା ଦ୍ୱାରା ଶରୀରରେ ଥିବା ନକାରାତ୍ମକ ଶକ୍ତି ଦୂରେଇ ଯାଏ। ବହୁ ଚେଷ୍ଟା ପରେ ବି ସଫଳ ହୋଇପାରୁନଥିବା କାମ ଅତି ସହଜରେ ହୋଇଥାଏ ଆଉ ଫିଟିଥାଏ ସଫଳତାର ଦ୍ୱାର। ଏହାକୁ ବାଦ ଦେଲେ ଯଦି ଆପଣ କଳା ସୂତା ନିଜ ଘର ଦ୍ୱାରରେ ବାନ୍ଧନ୍ତି କିମ୍ବା କଳା ଟୀକା ଲଗାନ୍ତି, ଘରୁ ଦୂରେଇ ଯାଏ ସବୁ ଖରାପ ପ୍ରଭାବ। ଏହା ସହ ଟଙ୍କା ରଖୁଥିବା ସ୍ଥାନରେ ବି ଏହାକୁ ବାନ୍ଧିଲେ କେବେ ବି ସେହି ସ୍ଥାନ ଖାଲି ହୁଏ ନାହିଁ, ବରଂ ଧନ ବୃଦ୍ଧି ହୋଇଥାଏ। Bureau report, Kalinga Today Live.